150 ଖଣ୍ଡେ ମିଶିଲେ ଗୋଟେ ହସ ଯାହା ହବ, ମହାରାଜାଙ୍କର ଗୋଟେ ହସ ସେଇଆ। ମାନେ ମହାରାଜାଙ୍କୁ ଯଦି ଓଜନ କରିବେ, ତାଙ୍କ ନିକିତି ବାଲାନ୍ସ କରିବା ଲାଗି ଯୋଉ ଛୋଟ ଗୁଣ୍ଡ ପଡ଼େ, ମୋ ସାଇଜର ମାଲ ସେଠି ପଡ଼ିବେ ଇନପୁଟ ଦେବା ଲାଗି, ବାଲାନ୍ସ କରିବା ଲାଗି। ତ ସେ ଜାଗାରେ ମୁଁ ମହାରାଜାଙ୍କୁ କେମିତି ହସେଇବି ଚେଷ୍ଟା କରିବି ମୋ ତରଫରୁ। ଆପଣମାନେ ଏତେ ସୁନ୍ଦର ଦର୍ଶକ ଏବଂ ଏତେ ଚମତ୍କାର ଭାବରେ ବସିଛନ୍ତି, ସତରେ ମୋତେ ଦେଖିଲାକୁ ଭାରି ଖୁସି ଲାଗୁଛି। ମୋର ଆକ୍ଚୁଆଲି ଗୋଟେ କଥା ଆଜି ଗୋଟେ ମନେ ପଡ଼ିଲା। ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଭୁବନେଶ୍ୱରକୁ ନୂଆ ଆସିଥିଲି ଅଭିନୟ କରିବି ବୋଲି, ସେତେବେଳେ ଭୁବନେଶ୍ୱରରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ମାନେ 9-10 ବର୍ଷ ସକାଳୁ ଉଠିଲା ମାତ୍ରେ ମୋ ପାଖରେ ଟଙ୍କିକିଆ କଏନ୍ ଗୋଟେ ବି ନଥିବ। ମୁଁ ସେତେବେଳେ କେମିତି ଚଳିବି? ଯେତେବେଳେ ଅତିରିକ୍ତ ହେଇଗଲା ମୋର ଷ୍ଟ୍ରଗଲ୍, ସଂଘର୍ଷ, ଗୋଟେ ପଏଣ୍ଟରେ ମୁଁ ଭାବିଲି ଯାଉଛି ମରି ମାରି ଯିବି, ନହେଲେ ସୁଇସାଇଡ୍ ଫୁଇସାଇଡ୍ କରିଦେବି। ମୋ ସାଙ୍ଗ ଜଣେ କହିଲା, ରହ, ସବୁଠାରୁ ଶ୍ରେଷ୍ଠ ଠାକୁର ହେଉଛନ୍ତି ଶିବ, ତୁ ଜାଗର ଆସୁଛି, ଗୋଟେ ଜାଗର ଉପାସ କରିଦେ, ଦେଖିବୁ ଶିବ ଯଦି ଥରେ ଖୁସି ହେଇଗଲେ ତୋର ସବୁ ପ୍ରୋବ୍ଲେମ ପଳେଇବ। ମୁଁ କହିଲି ହଉ ତାହେଲେ ଗୋଟେ କରିଦବା ଆଉ କଣ କହିକି ମୁଁ ଯାଇକି ଯେତେବେଳେ ଶିବ ମନ୍ଦିରରେ ଜାଗରରେ ଦୀପ ଧରିକି ବସିଲି, ମୁଁ ଦେଖିଲାକୁ ପୁଳେ ପୁଳେ ଏକଦମ 150 ଲୋକ ବସିଥିଲେ, ସେଇଠୁ 60 ବସିଛନ୍ତି ଟୋକା ଗୁଡ଼ା। ମୁଁ କହିଲି ଆରେ, ତ ମୁଁ ଜାଣିଥିଲି ଝିଅ ପିଲା ସ୍ତ୍ରୀ ଲୋକ କରନ୍ତି ଦୀପ ଜାଳିବା କଥା ଜାଗର, ଏ ଟୋକା ଗୁଡ଼ା କାହିଁକି ଆସିଛନ୍ତି? କିଛି ସମୟ ଲକ୍ଷ୍ୟ କଲା ପରେ ମୁଁ ଦେଖିଲି ଯେ ଏଇ ଯୋଉ ଟୋକା ବସିଛନ୍ତି, ଶିବ ସିଆଡ଼େ ଷଣ୍ଢ ସିଆଡ଼େ, ଏ ଟୋକାଙ୍କର ନଜର ଶିବଙ୍କ ଆଡ଼େ ନାହିଁ। ଯୋଉଠି ସୁନ୍ଦରୀ ଝିଅ ଗୋଟେ ଗୋଟେ ବସିଛନ୍ତି, ତାଙ୍କୁ ସାମ୍ନାକୁ ଏମିତି ମୁହଁ କରି ବସିଛନ୍ତି। ମାନେ ଏଇପଟେ ପ୍ରଭୁ ଆଜି ସେଟିଂ କରିଦିଅ, ମୁଁ ଏଇପଟେ ଧରିକି ପଳେଇବି। ମୁଁ କହିଲି ରେ, ସମସ୍ତେ ଯଦି ନିଜ ନିଜ ଭିତରେ ଗୋଟେ ମାନସିକ କରିକି ଆସିଛନ୍ତି, ତାହେଲେ ମୁଁ ବି ପ୍ରଭୁ ଶିବଙ୍କୁ କହିଲି, ପ୍ରଭୁ ଏ ଜନ୍ମରେ ତ ମଣିଷ ଜନ୍ମ ଦେଲ। ମୋର ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ। ମୁଁ କହିଲି ମା, ହେ ପ୍ରଭୁ ଶିବ, ତମେ ଯଦି ମତେ ଆଉ ଥରେ ଜନ୍ମ ଦେବ, ମଣିଷ ଜନ୍ମ କରିବ ନାହିଁ, ମତେ କୁକୁର କରିଦବ ପ୍ରଭୁ। ନା ହସିଦେଲେ କଣ ଦେଶୀ କୁକୁର ନୁହଁ ନା, ଏଇ ଯୋଉ ଆମ ଘର ପାଖରେ ନାଲିଆ କାଳିଆ ଦେଶୀ, ସେ କୁକୁର ହବ ନାହିଁ ନା, ସେଗୁଡ଼ା ଗରମ ପାଣି ଛାଟିଦେବେ ଲୋକ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଏଇ ଯୋଉ ଘରେ ଧୋବଲା ଧୋବଲା ଗୁଡ଼ା ଧଳା ଧଳା ଗୁଡ଼ା ରଖୁଛନ୍ତି, ବିଦେଶୀ କୁକୁରଟେ କରିବ। ଆପଣ ହସିଦେଲେ, ଆପଣ ଜାଣିନାହାନ୍ତି ଭୁବନେଶ୍ୱରରେ ଅଛି, ମୁଁ ଦେଖୁଛି ଆପଣଙ୍କର ବି ଏଠି ଯିଏ ଦାମିକିଆ ଲୋକ କୁକୁର ରଖିଥିବେ, ତାଙ୍କ ଲାଇଫ ଷ୍ଟାଇଲ ସେ କୁକୁରଙ୍କର ଦେଖିବେ, ଆପଣ କହିବେ ଧିକ ପ୍ରଭୁ, ମତେ କାହିଁକି ମଣିଷ ଜନ୍ମ ଦଉଥିଲ, କୁକୁରଟେ କରିଦେଇଥାନ୍ତ। ଆପଣଙ୍କର ଆଇଁଷ ଖାଇବେନି ସୋମବାର, ଗୁରୁବାର, ଶନିବାର, ମାଣବସା, ଗୁରୁବାର, ସାବିତ୍ରୀ, ସୁଦଶା, ଲକ୍ଷ୍ମୀ ପୂଜା, କଣ କୁକୁରର କିଛି ନାହିଁ। ସବୁଦିନ ସକାଳ ସନ୍ଧ୍ୟାବେଳେ ଚିକେନ ଅଧିକ ଲେଖା ଖାଇବେ। ଗୋଟେ ଗୋଟେ କୁକୁର ଭୁବନେଶ୍ୱରରେ ଲୁଣ ଅଧିକା ହେଲା ଆଉ ଖାଉନାହାନ୍ତି, I don't like. ଆମେ ଡାଲମା ଭାତ ପାଉନୁ, ଅରୁଆ ଅନ୍ନ ଡାଲମା ପାଉନୁ, ତୁ ଚିକେନକୁ କହୁଛୁ don't like. ଆପଣ ବିଶ୍ୱାସ କରିବେନି, ଏଇଟା ହଉଛି ଫାଷ୍ଟ ଲାଭ। 2 ନମ୍ବର ଲାଭ, ତମର କିଏ ମେଡିକାଲରେ ପଡିଛି, କିଏ ପୋଲିସ କେସ୍, ଥାନା ବାଡି କୋର୍ଟ କଚେରୀ କିଛି କୁକୁରର ନାହିଁ। ସବୁଦିନ ସକାଳୁ ନହେଲେ ସନ୍ଧ୍ୟାବେଳେ ତାକୁ ଜଣେ ଏମିତି ଦୌଡ଼ି ଧରିକି ଦାଣ୍ଡରେ ବୁଲେଇବ ଅଧଘଣ୍ଟେ ଖଣ୍ଡେ, ତାର ଗୋଡ଼ ଟେକା କାର୍ଯ୍ୟକ୍ରମ ସରିବ, ଯାଇକି ସେ ଆସିବ ରଜାଙ୍କ ଭଳିଆ। ଏବଂ 3 ନମ୍ବର ଲାଭଟା ହଉଛି, ଯେତେବେଳେ ବାବୁ ନଥିବେ ତାକୁ ମା ଧରିକି ଶୋଇବେ, ଆଉ ଯଦି ବାବୁ ଥିବେ ତାହେଲେ ଝିଅ ପାଖରେ ଶୋଇବ। କି ସୌଭାଗ୍ୟ କହିଲ। ମୁଁ କହିଲି ପ୍ରଭୁ ଆର ଜନ୍ମରେ ଯଦି ଦବ ମତେ କୁକୁର ଜନ୍ମ କରିଦିଅ। କାହିଁକି ନା ମୁଁ ଭୁବନେଶ୍ୱରରେ ଯେତେବେଳେ ଆସିକି ମୁଁ ନୂଆ ନୂଆ ରହିଲି, ମୋ ସାଇଡ ଘରେ ଜଣେ ବାବୁ ଥିଲେ, ତାଙ୍କ ଘରେ ଗୋଟେ କୁକୁର ଥିଲା, ଏତିକି ବଡ ସେ କୁକୁର, ଆପଣ ବିଶ୍ୱାସ କରିବେନି। ମାନେ ସେ ଠିଆ ହେଇ ପଡ଼ିଲେ ମୋ ଠାରୁ ହାଇଟ୍ ଅଧିକା, ତାକୁ ଗ୍ରେଟ୍ ଡେନ୍ ବୋଲି କୁକୁର କହନ୍ତି। ମୁଁ 3 ମାସ ପର୍ଯ୍ୟନ୍ତ ଜାଣିଥିଲି ସେଇଟା ଗୋଟେ ବାଛୁରୀ। ଆଉ ମୁଁ ଆମ ଗାଁ ଗହଳି କୁକୁର ଦେଖିଛି, ମୁଁ ମଫସଲ ଗାଁରୁ ଯାଇଛି ସେଠିକି, ମୁଁ ଦେଖିଛି ନାଲିଆ କାଳିଆ ଧଳା କୁକୁର। ଇଏ ଯୋଉ ଏଇ ସାଇଜ, ମୁଁ ଜାଣିଛି ଏଇଟା ବାଛୁରୀଟା ବୋଲି। ଆଉ କଣ, ମୁଁ ସବୁଦିନ ଦେଖେ। ଦିନେ ଏମିତି 3 ମାସ ଖଣ୍ଡେ ରହିଲା ପରେ ଏମିତି ଯାଉଥିଲି, ହଠାତ୍ ସିଏ ଭୁକିଲା। ଆଉ ମୁଁ କହିଲି ଆରେ ବାଛୁରୀ ଭୁକୁଛି କଣ? ତାପରେ ମୁଁ ଜାଣିଲି ନା ଏଟା ବାଛୁରୀ ନୁହେଁ, ଏଟା କୁକୁର। ଆଚ୍ଛା, ସିଏ ଯୋଉ କୁକୁର ତା ନାଁ ହଉଛି ଜାକ୍। ତାକୁ ଯେତେବେଳେ କଲୋନୀରେ ତାଙ୍କ ମାଲିକ ହେଇ ଚାକର ଟୋକା ଧରିକି ବୁଲୁଥିବେ, ଆପଣଙ୍କୁ ଲାଗିବ ଯେମିତି ଅମିତାଭ ବଚ୍ଚନ ଯାଉଛି, ଡର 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 ଡର। ସିଏ ଯୋଉ ଷ୍ଟାଇଲରେ ଯାଏ। ଆମର ସେଠି କଲୋନୀରେ 3ଟା ଦେଶୀ କୁକୁର ଅଛନ୍ତି, ମୁଁ ଯୋଉଠି ରହିଛି ସେଇଠି। ତାଙ୍କ ନାଁ ମୁଁ ଦେଇଛି ଝୁମୁରି, ବାୟା, ମାଳ, 3 ଜଣ। ଆଚ୍ଛା, ଦେଶୀ କୁକୁର ବୋଲି ଦେଶୀ ନାଁ, ମୁଁ ଚାହିଁଥିଲେ ଇଂଲିଶ ଦେଇପାରିଥାନ୍ତି, ତାଙ୍କ ନାଁ ଷ୍ଟ୍ରିପକ୍ଲାନ୍ସ, ଡ୍ରାଗ୍ଲିସ୍କ, ରାପସନିଆ ଏମିତି ଦେଇଥାନ୍ତି। ମୁଁ କହିଲି ନା, ଦେଶୀ କୁକୁର ଦେଶୀ ନା, ଝୁମୁରି, ବାୟା, ମାଳ। ଆଉ ଗୋଟେ ଥିଲା ପାଖରେ ବେଳେ ବେଳେ ଆସେ, ତା ନାଁ ମୁଁ ଦେଇଥିଲି ଟୋ। ମାନେ ଦେଶୀ କୁକୁର ଦେଶୀ ନା। ଇଏ ଯେତେବେଳେ ଯାକ ସବୁଦିନ ଯାଏ, ଇଏ ତିନିଟା ଦେଶୀ କୁକୁର ବି ତାକୁ ଦେଖନ୍ତି। ଝୁମୁରି କହିବ, ବାୟା ବାୟା ମାଳ ଦେଖ, ସିଏ ବି କୁକୁର, ଆମେ ବି କୁକୁର। ଦେଖେ ତା ଚୁଟି ଦେଖେ, ଫୁରୁ ଫୁରୁ ସାମ୍ପୁ ଲଗଉଛନ୍ତି ସାମ୍ପୁ। ଆମର ଦେଖୁନୁ ଏ ଘୁଅ ଫୁଅ ନାଗି ଜଟା ହେଇଗଲାଣି ଆମ ଚୁଟି। ସାଙ୍ଗେ ସାଙ୍ଗେ ବାୟା କହିବ, ତୁ ଜାଣିଛୁ ତା ଦେହରେ ସେଣ୍ଟ ଲଗଉଛନ୍ତି, ଆମ ଦେହ ଦେଖୁନୁ, ଛି ମଲା ମୁର୍ଦାର ଭଳିଆ ଗନ୍ଧଉଥିବ। ଦିନେ ଏମିତି ଯାକ ଠିଆ ହେଇଛି, ଝୁମୁରି ବାୟା ମାଳ ପାଖକୁ ଗଲେ, କହିଲେ ଯାକ ଭାଇ। ଝୁମୁରି ଯାକ କହିଲା, କଣ କିରେ? ନା ତମେ ତ ଭଲ, ଆଉ ତମ ଦେହ କି ବାସ୍ନା, ତମେ ସେଣ୍ଟ ଲଗଉଛ। ଆବେ ଇ କି ସେଣ୍ଟ, ମୋ ବାବୁ ଆମେରିକାରୁ ଆଣନ୍ତି, ଏଇଟା ଆଣିଛନ୍ତି, ଭଲ ଲାଗୁନି। ଏମିତି ଡେଲି ଦେଖା ଚାହାଁ ଭିତରେ ସେ ଯୋଉ ଯାକ ସାଙ୍ଗରେ ଇଏ ଝୁମୁରି ବାୟା ମାଳଙ୍କର ଗୋଟେ ସମ୍ପର୍କ ହେଇଯାଇଛି। ଆଉ ଦିନେ ଯାକ ଏମିତି ଯାଉଛି, ହଠାତ୍ ଯାକ ପଚାରିଲା, ଝୁମୁରି ଭଲ ସବୁ? ଝୁମୁରି ବାୟା, ହଁ ଭାଇ ଆମେ ଭଲ ଅଛୁ। ଇଏ ଗରିବ ଗୁରୁବା ଦରିଦ୍ର ଲୋକ, ଇଏ କୁକୁର। ସିଏ କହିଲେ, ଯାକ ଭାଇ ଆଉ କଣ ଖବର? ଯାକ କହିଲା, ଶୁଣ, ମୋ ବାବୁର ଝିଅ ବାହାଘର ସେପ୍ଟେମ୍ବର 13 ତାରିଖ ଦିନ, ସମସ୍ତେ ଯିବ, ନଙ୍ଗାକି ଖାଇବ। 77 ପ୍ରକାର ଷ୍ଟାର୍ଟର ହେଇଛି, 25 ପ୍ରକାର ମେନ୍ କୋର୍ସ, ମାନେ ଯାହା ପାଇବ, ଚିକେନ, ମଟନ, ଫିସ୍, କବାବ, ଚିଙ୍ଗିଡ଼ି, କଙ୍କଡ଼ା ସବୁ ହେଇଛି। ଇଏ ବାୟା କହିଲା, ଏ ନା ତମେ ଯାଉଛ, ତମ ମଣିଷ ଲୋକଙ୍କୁ ଡାକିଦେବ ପଳେଇବ, ଆମେ କୁକୁର ଗୁଡା ଗଲେ ଆମକୁ ବାଡେଇବେ। କିଏ ବାଡେଇବ ତମକୁ? ତମେ କହିବ ଯାକ ଭାଇକି ଆମକୁ ଇନଭାଇଟେସନ ଦେଇଛି, ଇନଭାଇଟେଡ ଗେଷ୍ଟ, ପେଟ ବାଡେଇକି ଖାଇବ। ହଉ ଭାଇ ଆମେ ଯିବୁ ଆଉ କହିକି ଯାକ ପଳେଇଲା। ସେପ୍ଟେମ୍ବର 13 ତାରିଖ ଦିନ ଇଏ ତିନିଟା ଦେଶୀ କୁକୁର କୋଉ ଡ୍ରେନ୍ ଫ୍ରେନ୍ ନାଳ ଫାଳରେ ବୁଡ଼ିକି ପୁରା କାଦୁଅ ଫାଦୁଅ ହେଇକି ପୁରା ଚିକଣ, ତାଙ୍କ ମନ ହିସାବରେ ସେ ବାହାଘରିଆ ଯିବେ ନା, ଚିକଣ ହେଇକି ପଳେଇଛନ୍ତି। ଆଜିକାଲି ବାହାଘର ଗୁଡା ଦେଖିବେ ଏମିତି ସବୁ ଲାଇଟ୍ ଲାଗିଥିବ, ଭା ଲମ୍ବା ଲାଇଟ୍, ଘରର ମାଲିକ ମାଲିକାଣୀ ଯିଏ ଡାକିଥିବେ ସିଏ ଆସନ୍ତୁ ଆଜ୍ଞା ନମସ୍କାର, ହଁ ହଁ ଭଲ ଅଛନ୍ତି। ଇଏ ଯୋଉ ତିନିଟା ଯାଇକି ଗେଟ୍ ପାଖରେ ଅଟକି ଗଲେ। ଆଉ ବାୟା କହିଲା, ଦେଖ ଝୁମୁର ନାନୀ, ସେ ବାବୁ ବାବୁ ଆଣେ ତାଙ୍କର ଡାକିଛନ୍ତି, ଲୋକଙ୍କୁ ଦାନ୍ତ ଦେଖେଇକି ନଉଛନ୍ତି, ଆମକୁ ଯାକ ଭାଇ ଡାକିଛି, ଯାକ ଭାଇ କାହିଁ? ଝୁମୁରି କହିଲା, ତମର ବୁଦ୍ଧି ସୁଦ୍ଧି ଅଛି? ଆବେ ସେ ଗୋଟେ କୁକୁର ତାକୁ ବାହାଘରିଆ ଛାଡ଼ିଥିବେ, ସେ ଭିତରେ କୋଉଠି ବାନ୍ଧି ଦେଇଥିବେ ଆଉ କଣ। ବାୟା କହିଲା, ଓକେ ତାହେଲେ ଠିକ ଅଛି, ମୁଁ ଯାଉଛି ଟିକେ ଦେଖା କରିଦେଇକି ପଳେଇ ଆସେ, ଯାକ ଭାଇକି ଖାଇ ଦେଇକି ପଳେଇ ଆସିବି। ତା ବେଳା ଖରାପ, ପୁରା ମେନ୍ ଗେଟ୍ ପଟେ 10 ହାତ ଖଣ୍ଡେ ଭିତରକୁ ପଳେଇଛି, ସେ ଭିତରେ ଦି ଚାରିଟା ଟୋକା ଠିଆ ହେଇ କଥାବାର୍ତ୍ତା କରୁଥିଲା, ଆଉ କଣ କେତେବେଳକୁ ବର ଆସିବ। ଆବେ କୁକୁର ଭାଇ କହିଲେ, ସେ ଗେଟ୍ ପାଖରେ ମାରିଲା ଜଣେ ତାକୁ ଗୋଟେ ଗୋଇଠାଟେ ଅଛି, ଏ ଏ ଏ ଏ ଆଙ୍କ ପାଖରେ ପହଞ୍ଚିଲା ପରେ ଆଉ ମାଡ଼ ଖାଇବା କଥା କହୁନି, କାରଣ ଇଏ ମାଡ଼ ଖାଇବା କଥା କହିଲେ ସେମାନେ ଯିବେନି। ତାଙ୍କ ପାଖରେ ପହଞ୍ଚିକି ଏମାନେ କଣ ଯାକ ଭାଇ ସହିତ ଦେଖା ହେଲା? କହିଲା ନା, ଆଉ ତ ପଛପଟେ ବୋଧେ ବାନ୍ଧି ଦେଇଥିବେ, ମୁଁ ପାଇଲି ନାହିଁ, ଆଉ ଖାଇ ଦେଇକି ପଳେଇ ଆଇଲି। ଆଉ ନା ଖାଇବା ନାଗି ଦେଲେ ନା? ହଁ ମୁଁ ଯାଉଥିଲି ଗେଟ୍ ପାଖରେ ଦେଲେ ଖାଇଦେଲି। ତାପରେ ଇଏ ଗଲା ପଛପଟୁ, ତାକୁ ରୋଷେଇ ଘର ଭିତରେ ପିଟିଲେ। ଲାଷ୍ଟକୁ ଇଏ କହିଲା, ନା ଯାହା କଥା ଆଜି ଆଉ ଖୋଜିବା ବେକାର, ମୁଁ ଯାଉଛି ଏକାଥରେ ଖାଇ ଦେଇକି ପଳେଇ ଆସିବି। ତାପରେ ଝୁମୁରି ସିଧା ଗଲା ଯୋଉଠି ସମସ୍ତେ ଖାଉଥିଲେ ତାରି ଭିତରେ ପଶିଗଲା। ଆଉ ଏ ଯୋଉ ବୁଫେ ପିଲା ଦିଆ ନିଆ କରୁଥିଲେ, ଏବେ କୁକୁର କହିଲେ ମାଡ଼ ଆରମ୍ଭ, ଜୀବନ ମୂର୍ଚ୍ଛା ପଳେଇ ଆଇଲା। ତାକୁ ବାୟା ପଚାରିଲା, ଏଇ ଝୁମୁରି ନାନୀ ଖାଇଲୁ? କହିଲା, ହଁ ରେ, ଏତେ ଭଲ ଲୋକ ମୁଁ ମୋ ଜୀବନରେ ଦେଖିନଥିଲି। ନା କାହିଁକି? ନା ମୋ ପେଟ ପୁରିଗଲାଣି, ମୁଁ କହୁଛି ଥାଉ ଥାଉ, ସେମାନେ କହୁଛନ୍ତି ନା ନା ଆଉ ଟିକେ ହଉ, ଆଉ ଟିକେ ହଉ। ଏବେ ଯାହା ବି ହଉ, ଏବେ ଗୋଟେ ବଢିଆ ଗୀତ ମୁଁ ଆପଣମାନଙ୍କ ପାଇଁ ଗାଇବି, ମୋର ବିଶ୍ୱାସ। ଏବେ ଗୋଟେ ବଢିଆ ଗୀତ ଗାଇବି, ମୋର ବିଶ୍ୱାସ ସେଟା ସମସ୍ତଙ୍କୁ ଭଲ ଲାଗିବ। ସେ ଗୀତଟା ହଉଛି ନିଶା ନିଶା ରାତି ଦେ ପେଗ ବଢେଇ ଦେ। ରେଡି ତ? ବାସ୍, ସେ ଗୀତଟା ଗାଇବା ଆଗରୁ ମୁଁ ମହିଷାସୁରଙ୍କ ଦରବାରରେ ଠିଆ ହେଇଛି ଏବଂ କଲରା କୋଠାରେ ଇଏ ସାଂସ୍କୃତିକ ମଞ୍ଚ, ଏ ଜାଗାରେ ମୁଁ ଯଦି ବର୍ତ୍ତମାନ ଗାଇବି ନିଶା ନିଶା ରାତି, ହୁଇସ୍କି ଭଲ, ରମ୍ ଭଲ, ମଦ ପିଇବା ଭଲ, ମହାରାଜ ପଛ ଆଡୁ ଖଣ୍ଡା ଖେଞ୍ଚି ଦେବେ, ପଛ ଆଡୁ ଆଗ ପଟେ ବାହାରିଯିବ ମୋର। ତେଣୁ ମୁଁ ଆଗେ କହିଦଉଛି, ଏଇଟା ଯଦିଓ ଗୀତଟା ମଦ ଉପରେ, କିନ୍ତୁ ମଦ ଗୋଟେ ଖରାପ ଜିନିଷ ଆଜ୍ଞା। ମଦର ଫୁଲଫର୍ମ ହଉଛି ମରେ ମରିବେ, ଦରେ ଦରିଦ୍ର ହେବେ। କ୍ଷୀର ବାଲା ବୋଲେ ଦୁଆର ଦୁଆର ଜମାର ବେପାର ହଉନି, ନାଲି ପାଣି ଦୋକାନ ହାଫ ଖୋଲା ଲାଗିଛି ଲାଇନ। ଯୋଉମାନେ ମଦ ପିଉଥିବେ ଆଜ୍ଞା ତାଙ୍କୁ ଥରେ ପଚାରିବେ, ମୋର ତ ବିଶ୍ୱାସ ଆପଣମାନେ ପ୍ରାୟ କେହି ପିଉନଥିବେ, ଯିଏ ବି ପିଉଥିବ ତାକୁ ଥରେ ଯାଇକି ପଚାରିବେ, ଧନରେ ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5 10 ନୁହେଁ, ଯଦି ସିଏ ଗୋଟେ ବି ଲାଭ କହିଦେଲା ଯେ ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହଉଛି, ତା ପାଦ ଧୂଳି ଆଣିକି ଟିକେ ଗାଁ ପୋଖରୀରେ ପକେଇଦେବେ, ଗାଁ ଲୋକ ଗାଧେଇବେ। କାରଣ ଏତିକି ଜାଣିଥାନ୍ତୁ, ମଦ ପିଇଲେ ମଣିଷର ସବୁବେଳେ ଇଜ୍ଜତ ହିଁ ଯାଏ, ମଣିଷ ବେଇଜ୍ଜତ ହେଇଯାଏ ପୁରା। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ମଦୁଆ ପ୍ରବଳ ପିଇଛି, ରାତି 9:30 ବେଳେ ଘରକୁ ଫେରୁଛି, ମାନେ ଏତେ ପିଇଛି ଯେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ସେଇ ମାପରେ ପିଇକି ରାତିରେ ଘରକୁ ଫେରୁଛି। ଗାଡି ଗଡି ଗଡି ଯା, ଚାଲି ଯା ବେ ଡ୍ରାଇଭର, ତୁ ଚଲଉଛୁ, ତୋ ମନ ହେଲେ କଟକ ପଳେଇବୁ, ତୁ ମନ ହେଲେ ସମ୍ବଲପୁର ପଳେଇବୁ, ତୁ ଘଟଗାଁ ପଳେଇବୁ, ମୁଁ କିଏ? ଗାଡି ଯା।
ଚାଲିଯା। ଏଇ ଯୋଉ ଚାଲିଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମଦୁଆ ଏଇଠି ଠିଆ ହେଇଛି, ତା ଚପଲ ସେଠି ପଡିଲା। ରାଗିଗଲା, ମଦଟା ପିଇଛି, କହିଲା, ଏ ଚପଲ, ତୁ କଣ ବାହାରିଗଲୁ?